ଆଜି ଶ୍ରାବଣର ଶେଷ ଦିନ ପବିତ୍ର ରାଖୀ ପୂର୍ଣ୍ଣିମା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଭମରମାଲ ପଥରଲା ଶ୍ରୀ ଶ୍ରୀ ବିଶ୍ୱନାଥ ଶୈବପୀଠରେ ଭମରମାଲ ଗୌରୀଶଙ୍କର ବୋଲବମ୍ ସଂଘ ତରଫରୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରାବଣ ମାସର ଶେଷ ଦିନ ପବିତ୍ର ରାଖୀ ପୂର୍ଣ୍ଣିମାରେ ଶୈବପୀଠକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସକାଳୁ ସକାଳୁ ପ୍ରସାଦ ବଣ୍ଟନ ହୋଇଥିଲା। ଉକ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ ସମୀର ସାହୁ, ତରୁଣ ସାହୁ, ପୀତବାସ ସାହୁ, ଅର୍ଜୁନ ସାହୁ, ଡିଙ୍ଗର ସାହୁ, ଯତୀନ୍ଦ୍ର ସାହୁ, ବିଜୟ ସାହୁ, ପ୍ରକାଶ ସାହୁ, ସିଦ୍ଧାନ୍ତ ସାହୁ, ଲିଲୁ ସାହୁ, ତିଲକ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଚ୍ଛା ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସମୀର ସାହୁ, ଆମର୍ ଗାଁ ହେଲା ଭମରମାଲ।
ଆଚ୍ଛା, ଆପଣ ଯେନ୍ ବର୍ତ୍ତମାନ ପଥରଲା ଶ୍ରୀ ଶ୍ରୀ ବିଶ୍ୱନାଥ ଶୈବ ପୀଠରେ ଆଜି ଯେନ୍ ପ୍ରସାଦ ବଣ୍ଟନ ଯେନ୍ କାର୍ଯ୍ୟକ୍ରମ ଯେନ୍ ରଖାଯାଇଛି, ଏଇଟା ଆପଣଙ୍କ କେନ୍ ଉଦ୍ଦେଶ୍ୟରେ ଆଜି ଯେନ୍ ପ୍ରସାଦ ବଣ୍ଟନ କରାଯାଉଛି?
ଆଜ୍ଞା, ଆମେ ଗୋଟେ ବୋଲବମ୍ କମିଟି ଥିନୁ। କରୋନା ଲାଗି ତ କିଛି ମାନେ ବୋଲବମ୍ ଟିକେ କରିନାଇଁ ହେଲା, ମନ୍ଦିର ଫନ୍ଦିର ସବୁ ବନ୍ଦ ଥିଲା। ସେଥିର୍ଲାଗି ଭାବନୁ ଯେହେତୁ ବୋଲବମ୍ର ଲାଷ୍ଟ ଦିନ, ସେଥିର୍ଲାଗି ଆମେ ଗୋଟେ ଶ୍ରାବଣ ମାସର 5ଟା 10ଟା ଭାଇ ହେଇକରି ଆମେ ଗୋଟେ ଆଜି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଗୋଟେ କନୁ।
ଶ୍ରାବଣ ମାସର
ସବୁ ବର୍ଷ ଏନ୍ତା କରସୁଁ, ହେଲେ ଏଇ ବର୍ଷ ଟିକେ ମାନେ କରୋନା ଲାଗି ଟିକେ ବହୁତ ଅସୁବିଧା ହେଉଛି, ଆରୁ ଫେର୍ ବି କମ୍ ମାତ୍ରାରେ ଆମେ କିଛି ଆୟୋଜନ କରିଛୁଁ ସଡନଲି। ଆଉ
ଆଚ୍ଛା, ଗତ ବର୍ଷ ଯେତେବେଳେ କରୋନା ମହାମାରୀ ଆସିଲା, ଏଇ ବର୍ଷ ବି କରୋନା ମହାମାରୀ ସାରା ବିଶ୍ୱକେ ହେଉଛି ଗ୍ରାସିଥିଲା। ତ ଯାହାଦ୍ୱାରା କି ଅନେକ ହେଉଛି ବୋଲବମ୍ ଭକ୍ତ ଅନେକ ମନ୍ଦିରରେ ଯାଇ ଜଳାଭିଷେକ କରିଥାନ୍ତି। ତ ଏ ସମୟରେ ଆପଣମାନଙ୍କର ଭିତରେ କୌଣସି ମନ୍ଦିରକେ ଯାଇ ଜଳାଭିଷେକ କରିଥିଲେ କି ଏଇ ମନ୍ଦିରରେ ଏକା ଆପଣଙ୍କର ଜଳାଭିଷେକ ଥିଲା?
ଏଇ ମନ୍ଦିର ଏକା କରନୁ ଆଜ୍ଞା, ଆରୁ ମନ୍ଦିର ମାନେ ବନ୍ଦ ଥିଲା, ଫେର୍ ବି ଆଖର ପାଖର ଗାଁର ମନ୍ଦିର ମାନକେ ଗନୁ।
ଏଇଟା ଆମର ନିଜର ଗାଁ ମନ୍ଦିର।
ଆରୁ ଏଇଟା ନିଜର ଗାଁର ମନ୍ଦିର ଯେହେତୁ ଇନ ଟିକେ ବେଶୀ ଟାଇମ୍ ଆମେ ରହିକରି ଭଗବାନର ନାଁ ଟିକେ କୋଭିଡ଼ ନିୟମ ମାନିକରି ସବୁ କିଛି କନୁ ଆୟୋଜନ।
କୋଭିଡ଼ ମେଣ୍ଟେନାନ୍ସ କରି କରି।
ଆଉ।
ଧନ୍ୟବାଦ। ଆଚ୍ଛା ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ତରୁଣ ସାହୁ, ଭରମାଲ ପଥରଲା ଘର। ଆଉ
ଆଚ୍ଛା ଭାଇ, ଆଜି ଆପଣ ଯେନ୍ ଆସିଛନ୍ ଗୋଟେ ସାଧା ସିଧା ଡ୍ରେସ୍ରେ ଆଜି ମନ୍ଦିରରେ ଆସିକରି ପହଞ୍ଚିଛନ୍, ତ ପୂର୍ବରୁ ଆପଣ ଜଣେ ଯେହେତୁ ଭଗବାନଙ୍କର ହେଉଛି ବୋଲବମ୍ ଭକ୍ତ ହିସାବରେ ଅନେକ ଜାଗାରେ ଆମେ ଦେଖିଛୁ, କିନ୍ତୁ ଆଜି ଆପଣଙ୍କର ଗୋଟେ ଭିନ୍ନ ଡ୍ରେସ୍ରେ ଆସିକରି ଆପଣ ଏ ଜାଗାରେ ଅଛନ୍, ତ ଏ ଭିତରେ କାଣା ମତ ଦେବେ?
ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ଡ୍ରେସ୍ଟା ମନା କରାଯାଇଛି। ଆଉ ଆମେ ନ୍ୟୁଜ୍ରେ ଶୁଣବାର୍ ଲାଗି ପାଇନୁ ବୋଲବମ୍ ଡ୍ରେସ୍ଟା ପିନ୍ଧିକରି କିଏ ବାହାରି ନାଇଁ ପାରନ୍ ଶ୍ରାବଣ ମାସ ଲାଗି। ଆମେ ତ ଆଜି କି ନାଇଁ ହେଲେ ବି 15 ବର୍ଷ ଉପରେ ହେଲା ବୋଲବମ୍ ମାନିକରି ଆମେ ମାନୁଛୁଁ ବୋଲବମ୍ ଶ୍ରାବଣ ମାସରେ ଆରୁ ବୋଲବମ୍ କରୁଛୁଁ। ସେଥିର୍ଲାଗି ଆମକୁ ଅସୁବିଧା ହେଲା କରୋନା ଟାଇମ୍ରେ, ସେଥିର୍ଲାଗି ବୋଲିକରି ଆମେ ସାଦା ଡ୍ରେସ୍ରେ ଏବେ ମନ୍ଦିର ଆସବାର୍ ଯିବାର୍ କରୁଛୁ।
ତାହେଲେ ଆପଣଙ୍କ କହିବା ହିସାବରେ ସରକାରଙ୍କର ନିୟମକୁ ପାଳନ କରିବା।
କଳାହାଣ୍ଡିରୁ ନୃପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।